ଆମେ ତ ଖଟିକି ଆଣିଲେ ଖାଇବୁ ଆଜ୍ଞା। ଆମେ ସେଇ ଚାରିତାଲା ବିଲ୍ଡିଂରେ କ'ଣ ବଞ୍ଚିପାରିବୁ କି? ଆମକୁ ଏଇ କୁଡ଼ିଆ ଆମ ପାଇଁ ସ୍ୱର୍ଗ। ଆମେ ମରିଯିବୁ ପଛେ ଇଟା ମାଟି ଛାଡ଼ିବୁ ନାହିଁ।
ଶୁଣିଲେ ତ, ମରିବୁ ପଛେ ଜାଗା ଛାଡ଼ିବୁନି। ମନର କଷ୍ଟ, ଶରୀରର ପୀଡ଼ାକୁ କିଛି ଏପରି ଭାବେ ବୟାନ କରୁଛନ୍ତି ମହିଳା। ଆଉ ଏ ଦୃଶ୍ୟ ଟିକେ ଦେଖନ୍ତୁ, ଖୋଲା ଆକାଶ ତଳେ କଟୁଛି ରାତି। ଯାହା ପାଖରେ ସମ୍ବଳ ହେଲା ସିଏ ପଲିଥିନ୍ ଟାଣିଲା, ଆଉ ଯାହା ପାଖରେ ନାହିଁ ସେମିତି ଖୋଲାରେ ପଡ଼ି ରହିଲା। ଭାଙ୍ଗି ଯାଇଛି ଘର, ଭୁଶୁଡ଼ି ପଡ଼ିଛି ଆଶ୍ରୟସ୍ଥଳୀ। ଯେଉଁଠି ବର୍ଷ ବର୍ଷ ଧରି ରହି ଆସୁଥିଲେ, ଆଜି ସେଠି ବେସାହାରା। ଏ ଘଟଣା ଯେତେ ହୃଦୟ ବିଦାରକ, ସେତେ କଷ୍ଟଦାୟକ ମଧ୍ୟ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୋଠବନ୍ଧ ସାହିର 100ରୁ ଅଧିକ ପରିବାର ଏବେ ଏମିତି ଚଳୁଛନ୍ତି। କିଛିଦିନ ତଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଠି ଉଚ୍ଛେଦ କରାଯାଇଛି। ହେଲେ ଲୋକେ ଏବେ ଏଠୁ ଉଠିବାକୁ ନାରାଜ। ପିଲାଛୁଆଙ୍କୁ ଧରି ଏମିତି ଭଙ୍ଗା କାନ୍ଥ ଓ ରାସ୍ତା ଉପରେ ଶୋଇ ରହିଛନ୍ତି। ନିଜ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ଆଉ ଗୃହପାଳିତ ପଶୁଙ୍କ କଥା ପଚାରେ କିଏ?
ବର୍ଷା ଦିନ ଯେତେବେଳେ ଆସୁଛି, ଘର କାନ୍ଥ ପଟେ ଘର କାନ୍ଥ ସେମିତି ରହୁଛି। ଆଉ ଉପରେ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ପାଣିର ବ୍ୟବସ୍ଥା କରାଯାଇଛି ଆଜ୍ଞା, ଆପଣ ସେ ଟାଙ୍କି ଗୁଡ଼ାକ ଦେଖିବେ, ସେଠି ମାନେ ମଛା ମାଛିର ସ୍ଥାନ କହିଲେ ଚଳେ। ଆଉ ସେଇ ଯେଉଁ ପରିବେଶଟା ହେଉଛି ଲୋକଙ୍କ ପାଇଁ ମାନେ ଗୋଟେ ଖରାପ ପରିବେଶ।
ଗୋଠବନ୍ଧ ବସ୍ତିରେ ବହୁ ବର୍ଷ ଧରି ସରକାରୀ ଜାଗାରେ ଲୋକେ ରହି ଆସୁଛନ୍ତି। ଉଚ୍ଛେଦ କରିବାକୁ ବାରମ୍ବାର ନୋଟିସ୍ ଦେବା ପରେ ବି ନିଜ ଜିଦ୍ରେ ଅଟଳ ଲୋକେ। ସହରର ଅନ୍ୟତ୍ର ଏମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି, ହେଲେ ସେଠି ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ସ୍କୁଲ, ପାନୀୟ ଜଳ ଏବଂ ପରିମଳ ଭଳି ଅନେକ ସମସ୍ୟା କଥା କହିଛନ୍ତି। ଗତ କିଛି ମାସ ତଳେ ଏହାକୁ ନେଇ ବିଏମ୍ସି ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ତେବେ ବ୍ରହ୍ମପୁର ମହାନଗର ନିଗମ ବିବାଦର ସମାଧାନ ନ କରି ଉଚ୍ଛେଦ କରିଥିବାରୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିଛି। ଏନେଇ ବିଏମ୍ସି ଅଫିସ ସମ୍ମୁଖରେ ଧାରଣା ବି ଦେଇଥିଲେ ଲୋକେ।
ଆମେ ଗୋଟେ ଝିଅ ଟିକେ ପାଠ ପଢ଼େଇବୁ, ଆମେ ଜଇଲ ସ୍କୁଲରେ ପାଠ ପଢ଼େଇଲୁ, ଆମେ ସେଇଠି ଯଦି ଯାଇ ଆସୁ ବୋଲି ତାଙ୍କୁ ତ ନେବା ଆଣିବା କରିବୁ। ତା ବୋଇଲେ ଆଉ ନେବା ଆଣିବା କଲେ ଆମେ ତ ମୁଲୁଡ଼ା, ଆମେ ତ କେଉଁଠି ଖଟି ଖାଇପାରିବୁନି। ତାପରେ ଘର ଭାଙ୍ଗିଲେ ତ ଭାଙ୍ଗିଲେ, ଆମକୁ ହେଲେ କାଲି ଡଜର ନଗେଇ ଭାଙ୍ଗି ଦିଅନ୍ତୁ ସିନା, ଆମେ ଏ ଜାଗା ଛାଡ଼ି କୁଆଡ଼େ ଯିବୁନି।
ବର୍ତ୍ତମାନ ଏମାନଙ୍କୁ ଥଇଥାନ କରିବା ଜରୁରୀ। ଯେହେତୁ ଥଇଥାନ ହେଇନି, ସେମାନଙ୍କୁ ଭାଙ୍ଗିବାକୁ ଜରୁରୀ ନଥିଲା। ଯେହେତୁ ଆଗକୁ ମୁଣ୍ଡ ଉପରେ ବର୍ଷା ଅଛି, ସେମାନଙ୍କୁ ସମୟ ଦେବାର ଥିଲା। ଯେହେତୁ ଯଦି ଭାଙ୍ଗିବାର ଥିଲା, ସମୟ ବି ଦେବାର ଥିଲା।
ବସ୍ତି ବାସିନ୍ଦାଙ୍କ ଦାବି ଓ ବିଏମ୍ସିର କାର୍ଯ୍ୟାନୁଷ୍ଠାନ, ଏହାରି ଭିତରେ ଫସିଛି ଲୋକଙ୍କ ବାସସ୍ଥାନ।
ଗୋଟିଏ ପଟେ ରାଜ୍ୟ ସରକାରଙ୍କର ଜାଗା ମିଶନ ଓ ବସ୍ତି ବାସିନ୍ଦାଙ୍କ ନିମନ୍ତେ ପୋଷ୍ଟର ଲଗାଯାଇଥିବା ବେଳେ ଠିକ୍ ତା ସାମ୍ନାରେ ବସ୍ତି ବାସିନ୍ଦାମାନେ ମୁଣ୍ଡ ଗୁଞ୍ଜିବାକୁ ଏଭଳି କରୁଛନ୍ତି ପ୍ରୟାସ। ତେବେ ଏନେଇ ମହାନଗର ନିଗମ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେବେ ଏମାନଙ୍କର ସମସ୍ୟାର ସମାଧାନ ହେଉଛି ତାହା ଦେଖିବାର କଥା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।